ଡେଫିନେଟଲି ମୁଁ ଏଇଟା କହିବି, ଏଇଟା ସଫଳତାର ଯେଉଁ ମୁଁ ଆଜି ମୁକୁଟ ପିନ୍ଧିପାରିଛି, ସେଇଟାରେ ସମସ୍ତଙ୍କ ସହଯୋଗ ରହିଛି ଆଣ୍ଡ ସମସ୍ତଙ୍କୁ ଏତେ ଖୁସି ଦେଖିକି ମୋତେ ବି ବହୁତ ଖୁସି ଲାଗୁଛି। ଆଣ୍ଡ ତା ବାଦେ ମୁଁ ଓଡ଼ିଶା ପାଇଁ କିଛି କରିପାରିଛି। ଏତେ ନ୍ୟାସନାଲ୍ ଲେଭେଲ୍ ପାଜେଣ୍ଟ ଗୋଟେ ଯେଉଁ ଆମର ହେଉଥିଲା କୋଲକାତାରେ, ସେଇଠୁ ଆମର ପ୍ରାୟ 100 ପାର୍ଟିସିପେଣ୍ଟସ୍ ଆସିଥିଲେ ଏଭ୍ରି କ୍ୟାଟେଗୋରୀରୁ ଆଣ୍ଡ ସେ ଏଭ୍ରି ଷ୍ଟେଟ୍ରୁ ଆମର ଗୋଟେ ଗୋଟେ ରିପ୍ରେଜେଣ୍ଟେଟିଭ୍ ଆସିଥିଲେ। ତ ସେଇଠି ଯାଇକି ଏତେ ବଡ଼ ଗୋଟେ ଟାଇଟଲ୍ ୱିନ୍ କରିକି ଆସିପାରିଛି ଓଡ଼ିଶା ପାଇଁ, ସେଠି ଓଡ଼ିଶାର ନାଁ ମଧ୍ୟ ଏତେ ଆମର ମୁଁ ରଖିପାରିଛି, ତ ସେଥିପାଇଁ ବହୁତ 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 ଖୁସି ଲାଗୁଛି ଆଣ୍ଡ ଗର୍ବିତ ମଧ୍ୟ ବହୁତ ଅନୁଭବ ହେଉଛି। ଶ୍ରେୟ ତ ନିଶ୍ଚିତ, ଏତେ ବଡ଼ ସଫଳତା ଆପଣ ଯେମିତି କହିଲେ ସେମିତି ଏତେ ବଡ଼ ସଫଳତାରେ ନିଶ୍ଚିତ ବହୁତ ଲୋକଙ୍କର ସହଯୋଗ ରହିଥାଏ, ଭଲ ପାଇବା ରହିଥାଏ। ତ ସେଥିପାଇଁ ମା ବାପାଙ୍କର ତ ନିଶ୍ଚିତ ସବୁଠୁ ବଡ଼ ଭୂମିକା ରହିଥାଏ। ବଟ୍ ତା ବାଦେ ମୁଁ କହିବି ମୋର ଯେତିକି ଫ୍ୟାମିଲି ଅଛନ୍ତି, ଯେତିକି ରିଲେଟିଭ୍ ଅଛନ୍ତି, ଫ୍ୟାମିଲି, ଫ୍ରେଣ୍ଡସ୍ ଆଣ୍ଡ ମୋର ସାଙ୍ଗମାନେ ମଧ୍ୟ, ଟିଚର୍ସ ମାନେ ମଧ୍ୟ, ସମସ୍ତଙ୍କର ବହୁତ ଭଲ ପାଇବା ଆଣ୍ଡ ସପୋର୍ଟ ରହିଛି। ମୁଁ କହିବାକୁ ଚାହିଁବି, ଏଇଟା ମୁଁ ଯେଉଁ କ୍ରାଉନଟା ଜିତିକି ଆସିପାରିଛି, ଏ ଯେଉଁ ସଫଳତା ଆପଣ ଦେଖୁଛନ୍ତି, ସେଇଟା ତ ବହୁତ ଛୋଟ। ମୁଁ ଆଗକୁ ବହୁତ ବଡ଼ ବଡ଼ ଲକ୍ଷ୍ୟ ରଖିଛି, ଯେଉଁଟାକି ଆମର ଓଡ଼ିଶାକୁ ଇଣ୍ଟରନ୍ୟାସନାଲି କେମିତି ମୁଁ ରିପ୍ରେଜେଣ୍ଟ କରିପାରିବି, ଇଣ୍ଟରନ୍ୟାସନାଲି କେମିତି ଆମର ଓଡ଼ିଶାର ନାଁ ଆହୁରି ଉଚ୍ଚକୁ ଯାଇପାରିବ, କେମିତି ସମସ୍ତେ ଓଡ଼ିଶାକୁ ଚିହ୍ନିପାରିବେ। କାହିଁକିନା ମୁଁ ଯଦି ଇଣ୍ଟରନ୍ୟାସନାଲି ରିପ୍ରେଜେଣ୍ଟ କରୁଛି ଆଜ୍ ଇଣ୍ଡିଆ ତ ରିପ୍ରେଜେଣ୍ଟ କରିବି ହିଁ, ବଟ୍ ମୁଁ ନିଜ ମାତୃଭାଷା, ନିଜର ମାତୃଭୂମିକୁ ତ ସବୁବେଳେ ଶ୍ରେୟଟା ଦେବି। ତ ଆପଣମାନଙ୍କ ସମସ୍ତଙ୍କର ସହଯୋଗ, ଭଲ ପାଇବା ସେମିତି ମୋ ପ୍ରତି ଥାଉ ଆଣ୍ଡ ଆଶା କରୁଛି ମୁଁ ସେଇଟା ନିଶ୍ଚିତ ଦିନେ ନା ଦିନେ ପୂରଣ କରିପାରିବି।
ଫଙ୍କସନ୍ ଗୋଟେ କରିଥିଲୁ, ଯାହାକି ସେ ଆମର ଓଡ଼ିଶାର ଗୋଟେ ଗୌରବ। ସେଥିପାଇଁ ଆମେ ତାଙ୍କୁ ଇନଭାଇଟ୍ କରିଥିଲୁ। ସେ ଆସିଥିଲେ ଆମ ଜିମ୍କୁ ଏବଂ ସମସ୍ତ ସଦସ୍ୟମାନେ ତାଙ୍କ ସହିତ ମିଟ୍ କରିଥିଲେ। ସେଥିପାଇଁ ଆମେ ବହୁତ ଖୁସି ଥିଲୁ।
ଏତେ ଜିମ୍ ଅଛି, ଆପଣ କାହିଁକି ଏଇଭଳି କନସେପ୍ଟ ଭାବିଥିଲେ?
କାରଣ ଆଗରୁ କେହି ଏସବୁ ଜିନିଷ ତ କରିନାହାନ୍ତି, ଆଉ ଇଏ ଜିମ୍ ହେଉଛି ଆମର ସବୁଠୁ ତ ପୁରୁଣା ଜିମ୍ ଆଉ ସବୁଠୁ ବଡ଼ ଜିମ୍। ସେଥିପାଇଁ ଆମେ ଭାବିଲୁ, ଯାହାକି ସେ ଗୋଟେ ଓଡ଼ିଶାବାସୀ, ଆମରି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର, ତ ସେଥିପାଇଁ ଆମେ ତାଙ୍କୁ ଗୋଟେ ସମ୍ମାନିତ କରିବା ପାଇଁ ଇଚ୍ଛା ପ୍ରକାଶ କଲୁ। ଏଥିପାଇଁ ଆମର ଯିଏ ଅଛନ୍ତି କାର୍ଡ଼ିଓ ଟ୍ରେନର, ସେ ଆମକୁ ହେଲ୍ପ କଲେ ବହୁତ। ତାଙ୍କରି ଯୋଗୁଁ ଆଜି ଏତେ ବଡ଼ ଇଭେଣ୍ଟ ଗୋଟେ ଆମେ କରିପାରିଲୁ।